ହାଏ ଗାଇଜ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଜି ତ ଏବେ ଯିବି ନାହିଁ, ସକାଳେ ଯିବି ନାହିଁ, ସନ୍ଧ୍ୟାବେଳେ 4ଟା 5ଟା ବେଳକୁ ଯିବି କାମ ଖୋଜିତେ। ଆଜିର ମୌସମ ଏମିତି ଦେଖାଯାଉଛି। ରୁମ୍ଟା ତ ଆମର ହେଲା ଏଇଟା ଆଜବେଷ୍ଟର ଘରଟା ଦେଖିପାରୁଥିବ, ତଳ ଉପର ବହୁତ ତଳ ଅଛି। ଲାଷ୍ଟ ରୁମ୍ଟା ମୁଁ ସେଇଠି ହେଉଛି। ଏବେ ତ କୁଆଡ଼େ ଯିବାର ବି ନାହିଁ। ଟିକେ ଖାଇଦେଲି, କାଲକାର ଥିଲା ପଖାଳ ଭାତ ଆର୍ କାଲକାର ତରକାରୀ ନେଇଥିଲା, ସେଇଗାନି ଖାଇଦେଲି। ଟିକେ ରେଷ୍ଟ ନେବି ଆଉ 4ଟା 5ଟା ବେଳକେ ଯିବି କାମ ଖୋଜକେ। ଚାଲନ୍ତୁ ଶୋଇବା ଟିକେ, ବହୁତ ଜୋର ଥକା ଲାଗୁଛି। କାଲକାର ଖରାରେ ତ ଥକା ଲାଗୁଛି, ଟିକେ ବଲ୍ କରି ଶୋଇବାର ଅଛି। ତାପରେ 4ଟା 5ଟା ବେଳେ ଆହୁରି ଯିବା କାମ ଖୋଜିକେ।
A few moments later.
ଦେଖିପାରୁଥିବ, ମୁଁ ଏବେ ଏବେ ଶୋଇକି ଉଠିଲି। ଏବେ ବାହାରିଲା ଖୋଜିବା ପାଇଁ। ଲେଟ୍ ହେଇଗଲା, 4ଟାରେ ଶୋଇଥିଲି ତ 4:30 ହେଇଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ, ଆଗଆଡ଼େ ଏମିତି ଦେଖାଯାଉଛି, ଆପଣମାନେ ଦେଖ। ଜଲ୍ଦି ଜଲ୍ଦି ଯାଉଛି, କି କରବ, ଲେଟ୍ ବି ବହୁତ ହେଇଗଲା। ଆଉ ଗୋଟେ ସାଙ୍ଗଟା ଫୋନ୍ କରିଥିଲି।
उसने तो बहुत चिल्लाया कि शेर आया, शेर आया, मगर उसकी मदद को तब कोई नहीं आया।
ଦେଖିପାରୁଥିବେ, ମେନ୍ ରୋଡ଼କେ ପହଞ୍ଚିଲି ତ ଯାଉଛି ଧୀରେ ଧୀରେ। ଆଡ଼େ ଦେଖିପାରୁଥିବେ, ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି। ଆଉ ଗୋଟେ ସାଙ୍ଗଟା ସିଆଡ଼େ ଅଛି, ତାର 4:30 ବେଳେ ନା 5ଟା ବେଳେ ତାର ଛୁଟି ହେବ ନା, ତ ଦୁଇ ଜଣ ଏକା ସାଙ୍ଗରେ ଆସମୁ, ସିଆଡ଼େ ପଚାରିମୁ କମ୍ପାନୀ। ମାନେ ପାଗ ବି ଭଲ ଅଛି, ମାନେ ଖରା ବି ନାଇଁ ହେଉଛି, ମାନେ ଏଇ ଟାଇମ୍ଟା ଭଲ ଲାଗୁଛି। ଦେଖିପାରୁଥିବ, ପାଗ ବି ଖରା ବି ନାଇଁ। ଓହ, ଖାଲି କି ମଜା ଯାଉଛୁ।
मुझे भी अपने माँ के सपना पूरा करना है, तू भी कर सकता।
ଦେଖିପାରୁଥିବେ, ଇଆଡ଼େ ଗୋଟେ ରାସ୍ତା ଅଛି ସିଧା, ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଗୋଟେ ରାସ୍ତା ଅଛି। ମୁଁ ତ ସିଧା ଯାଉଛି, ଇଆଡ଼େ ଯାଉଛି, ଇଆଡ଼େ ସିଧା ଯାଉଛି। ସାଙ୍ଗଟା ସିଆଡ଼େ ଅଛି। ଏଠି ଗୋଟେ କମ୍ପାନୀଟା ଅଛି, ଦେଖିପାରୁଥିବ ସେଇଠି। ଚାଲି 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 ଗୋଟେ କଥା ମୁଇଁ ଭାବିଲି, ମାନେ ଜୀବନରେ କେବେ ହାର ମାନବାର କଥା ନାହିଁ ସାଙ୍ଗମାନେ। ଜୀବନରେ କେବେ ହାର ମାନବ ନାହିଁ, ଯାହା ହେଉଛି ହଉ, କେବେ ବି ପଛକୁ କେବେ ଦେଖ ନାହିଁ, ପୁରା ମାଡ଼ି ଚାଲ, ମାନେ ଆଗକୁ ଦେଖ।
मेरे जैसे मेहनती लोग जब जिंदगी में कुछ नहीं कर पाते तो कंटाल के आखिर में क्या बन जाते हैं? सन्यासी।
ସେ ହେଲା କଥା ଭାବୁଥିଲି। ଦେଖିପାରୁଥିବେ, ଇଆଡ଼େ ରୋଡ଼ ସାଇଡ଼ରେ ପୁରା ଗଛ ଫଛ ଲଗେଇଛନ୍ତି, ଗଛ ଲଗେଇଛନ୍ତି। ଯାଉଛି। ଲାଇଫରେ ଗୋଟେ ଗୋଟେ ଟାଇମ୍ ଏତେ ରିସ୍କ ନିଅ ନା, ମାନେ ରିସ୍କ ନେବାଟା ନିହାତି ଜରୁରୀ। ତୁମେ ରିସ୍କ ଯଦି ନେବ ନାହିଁ, ତାହେଲେ ଉପରକୁ ଉଠି ପାରବ ନାହିଁ। ତ ଗୋଟେ ଗୋଟେ ଟାଇମ୍ ରିସ୍କ ନେବା କଥା। କି ହେଲା, ଗରିବ ଘରର ଛୁଆ କି ହେଲା, ଫେଲିଓର ହେଲା କି ହେଲା କି କିଛି ହେବାର ନାହିଁ ନି। ହେଲେ ଗୋଟେ ଗୋଟେ ଟାଇମ୍ରେ ରିସ୍କ ନେବାର କଥା। ତ ଯାଉଥିଲି, ଗୋଟେ କଥା ମନେ ପଡ଼ିଲା, ତ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। କି ହେଲା, ବେଶୀ କି ବେଶୀ ହାରିଯିବ କି ହେଲା, କିନ୍ତୁ ଲାଇଫରେ ରିସ୍କ ନେବାଟା ବହୁତ ମଜା ଲାଗେ। କିନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଟାଇମ୍ରେ ଲାଇଫରେ ଗୋଟେ ରିସ୍କ ନିଅ, ତେବେ ଯାଇ ମଜା। କି ଅଛି, ଆମେ ତ ଗରିବ ଘରର ଛୁଆ, ଆଉ ତଡ଼କେ ହେଲେ ଚାଷବାସ କରିବା, କି ହେଲା କି ଏଟାରେ। ଯେ ପର୍ଯ୍ୟନ୍ତ ତୁମେ ରିସ୍କ ନେଇ ନାହିଁ, ମାନେ ତୁମେ ଫେଲ୍କୁ ସାମ୍ନା କରେ ନା, ସକ୍ସେସଟା ମିଳିବା ବହୁତ କଷ୍ଟକର। କିନ୍ତୁ ଫେଲ୍ ହୁଅ, ସକ୍ସେସଟା ନିଜେ ନିଜେ ଆସିବ।
फायदा मेरा है या तुम्हारा है? तो मेहनत करो।
ଆଉ ଇଆଡ଼େ ଦେଖିପାରୁଥିବ ଭାଇଟା, ଏ ରୋଡ଼ ସିଆଡ଼େ ସେ ସାଙ୍ଗଟା ସେ କମ୍ପାନୀରେ କାମ କରୁଛି। ତାକେ ଫୋନ୍ କରିଥିଲେ, ସେ କହୁଛି ଆସୁଛି। ତ ଏଠି ଜକେ ହେବ କେଠେ। ଦେଖିପାରୁଥିବେ, ଏଟା ରୋଡ଼ ସାଇଡ଼୍ରେ ଅଛେ, ଏଟା ବସବି ଟିକେ। ଏଟା ସାପ ମରୁଛି ରାସ୍ତାରେ, ଆପଣମାନଙ୍କୁ ଦେଖାଉଛି ରୁହ। ଏଟା ଦେଖିପାରୁଥିବ, ରାସ୍ତାରେ ସାପ ମରୁଛି। ଏଠି ବସବି ବୋଲି ଭାବୁଥିଲି, ତ ବହୁତ ଦୂର ସେଣ୍ଟ ଦେଉଛି। ଏଟା ଦେଖିପାରୁଥିବ। ଦେଖିପାରୁଥିବ, ବଡ଼ ବଡ଼ ମାନେ କମ୍ପାନୀରେ ଇଆଡ଼େ ପହଞ୍ଚିଗଲି। ବଡ଼ ବଡ଼ ଲଗେଇଛନ୍, ହାୱା ପାଇଁ ନା କି ପାଇଁ କିଏ ଜାଣେ।
ये क्या है?
ଏଠି ଦେଖିପାରୁଥିବେ, ଏଠି ବସିଛେ। ରୋଡ଼ଟା ଇଆଡ଼େ ଯିବାର ଅଛି, ତ ଏଇଟା ବସିଛେ। ସେ କେତେବେଳେ ଆସିବ, ତାପରେ ଯିବି। ମାନେ ସେ ଫୋନ୍ କରବ କେତେବେଳେ, ମୋତେ କହୁଛି ବାହାରୁଛି ବାହାରୁଛି, କେତେବେଳେ ବାହାରୁଛି। ଏଟା ତାକେ ୱେଟ୍ କରୁଛି, କେତେବେଳେ ଆସୁଛି।
ମାନେ ଏଇଠୁ ଷ୍ଟାର୍ଟ ହେଇଗଲା କମ୍ପାନୀକା, ଦେଖିପାରୁଥିବ, ଏଠୁ ଷ୍ଟାର୍ଟ ହେଇଗଲା। ତ ତାକେ ଜଗବି ଟିକେ, କେତେବେଳେ ଆସିବ। ତାଙ୍କର ମେନ୍ ଗେଟ୍ଟା ଏଇଟା। ତ ମେନ୍ ଗେଟ୍ ପାଖରେ ମୁଇଁ ବସେଇଛୁ। ମିନିଟ୍ ୱେଟ୍ କର, ମୁଇଁ ଯାଉଛୁ। ଏଠର ଏଠି ବସିଛି। ସେ ଜାଗା ଭଲ ଅଛି, ଦେଖିପାରୁଥିବ। ଏ ଟୁଲ୍ସଟା ମରା ହେଇଛି, ଏଠି ବସିଛୁ। ସେ ଆସିବ କହୁଛି, ତ କେତେବେଳେ ଆସିବ, ତାପରେ ଦୁଇ ଜଣ ମିଶିକରି ପଚାରିମୁ। ଆଉ ଏକଲା ବି ଏକଲା ଲାଗେ, ଦୁଇ ଜଣ ଥିଲେ ଜଣରେ ପଚାରିଦେବୁ ଜଲ୍ଦି ଜଲ୍ଦି। ସହିତ ଆମେ ଦେଖା ହେଇଗଲୁ। ସିଏ ବାହାରିଲା ପାଖାପାଖି 6ଟାରେ। ତ ଆମେ ପଚାରିଲୁ ଦୁଇ ତିନିଟା କମ୍ପାନୀ। ଏ ଯାଉଛୁ ରାସ୍ତାରେ, ଭିଉଟା ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଧୀରେ ଧୀରେ ଯାଉଛୁ। ତ ଦୋକାନ ପାଇଲୁ, ଦୋକାନ ଏଇଟା ନେଲି ଗୋଟେ, ନେଲୁ ଦୁଇଟା ନେଲୁ, ସାଙ୍ଗ ଗୋଟେ, ମୋର ଗୋଟେ, ମାନେ ସାଙ୍ଗ ହେଇ କିଣିଦେଲା। ଚାଲନ୍ତୁ ଟିକେ ପିଇଦେବା ଆଉ ଦେଖା ହେବା ରୁମ୍ରେ। ଥକା ବି ବହୁତ ଜୋର ଲାଗୁଛି, ମାନେ ପାଖାପାଖି 15 କିଲୋମିଟର ପାଖାପାଖି ବୁଲିଲୁ। ତ ଚାଲନ୍ତୁ, ଦେଖା ହେବା ରୁମ୍ରେ।
कोई है जो हमको रास्ता दिखाएगा? है कोई?
ଆସିକରି ତାପରେ ମୋବାଇଲରେ ଚାର୍ଜ ନଥିଲା ନା, ତ ଇଲାଗି ଇଲାଗି ଭିଡ଼ିଓ ବନଉଛି। ତ ଗୋଟେ ଭିଡ଼ିଓ କରିଛୁ, ସେ କ୍ଲିପ୍ଟା ଏଇଠି ଲଗେଇ ଦେଉଛି, ଆପଣମାନେ ଟିକେ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।